ନମସ୍ତେ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ମୋ ଆଜିର ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ରିପୋର୍ଟର ବିନୋଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ।
କ'ଣ ମୁଁ ରିପୋର୍ଟର ନୁହଁ? ମୁଁ ଜଣେ ରିପୋର୍ଟର। ମୁଁ କହୁଛି ଆଜି ମୁଁ ଜଣେ ରିପୋର୍ଟର। ମୁଁ କହିଲେ କ'ଣ ମୁଁ ରିପୋର୍ଟର ହଉନି? ଯଦି ସିଏ କହୁଛି ମୁଁ କାଜଲ, ମୁଁ କହୁଛି ମୁଁ ରିପୋର୍ଟର, ତମେ ମାନେ ମାନିବ ନା ନାହିଁ? ବାସ୍ ମାନିଯାଅ। ଆଜିର ନ୍ୟୁଜ୍ର ବନ୍ଦ କର, ମୁଁ ଗୋଟେ ନ୍ୟୁଜ୍ ପଢ଼ିଲା ଇଏ ମୋତେ ଡିଷ୍ଟର୍ବ କରୁଛି। ଆଜିର ମୁଖ୍ୟ ସମ୍ବାଦ ହେଡ଼ଲାଇନ୍ ଦେଖନ୍ତୁ, ହେଡ଼ଲାଇନ୍ ଦେଖ, ହେଡ଼ଲାଇନ୍ରେ ଯାଉଥିବ ଦେଖ ଯେ କି ଆମେମାନେ ରୁମ୍ ଛାଡ଼ୁଛୁ। ଆମ ରୁମ୍ର ଅବସ୍ଥା ଆପଣମାନେ ଦେଖିବାକୁ ଚାହୁଁଛନ୍ତି? 2.5 ବର୍ଷ ରହିଲା ପରେ ରୁମ୍ରେ କେତେ ସାରା ଜିନିଷ ଆମେ ମାନେ ଗ୍ରହ ମାନେ କ'ଣ ଜିନିଷ ସବୁ ପାଇଛୁ, କିଛି ହରେଇନୁ, ସବୁ ପାଇଛୁ, ଆମେ ଏକ୍ସଟ୍ରା ପାଇଛୁ। ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖାଉଛି ଏତିକି ସବୁ ଯାକ।
ହେଉଛି ଜୋତା ହେଲେ ସବୁ ଯାକ ଜୋତା, ଆଉ ଏଇଠି ସବୁ ଡ୍ରେସ୍ ଆଉ ବହିପତ୍ର। ଏପଟେ ସବୁ ଅଛି ରୋଷେଇ ଜିନିଷ, ଏପଟେ ସବୁ ଯାକ ରୋଷେଇ ଜିନିଷ, ଆଉ ମଝିରେ ଠାକୁରଙ୍କ ଜିନିଷଟା ଅଛି। ଏଇ ମଝିରେ ଯେଉଁ ଦୁଇଟା ଥୁଆ ହେଇଛି ଠାକୁରଙ୍କ ଜିନିଷ। ଆଉ ଏଟା ସବୁ ଜାଣିପାରୁଥିବେ, ଝାଡ଼ୁ ଫାଡ଼ୁ ଦେଖି ଜାଣିପାରୁଥିବେ। ଆଉ କ'ଣ କହିବି ଆଉ, ମାନେ ଏତିକି ଜିନିଷ କାହାର? ଆମ ଦୁଇ ଜଣଙ୍କର, ଆମ ଦୁଇ ଜଣଙ୍କର।
ମାନେ ବୁଝୁଛନ୍ତି କି ଏ ଜିନିଷ ମାନେ ଜିନିଷ ସବୁ କେମିତି ଯିବ? ଯଦି ଆପଣମାନେ ହେଲ୍ପ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ସହ କଣ୍ଟାକ୍ଟ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ମେସେଜ୍ କରନ୍ତୁ ପ୍ଲିଜ୍। ଜଲ୍ଦି ଜଲ୍ଦି ଆସନ୍ତୁ, ଇଏ ବ୍ଲଗ୍ ପଡ଼ିଲେ ବହୁତ ଲେଟ୍ ହେଇଯିବ। ମୁଁ ଯାଉଛି ଲାଇଭ୍ ଯିବି ଇନଷ୍ଟାରେ। Please help me.
ଯିଏ ଆସିବ ଆମକୁ ହେଲ୍ପ କରିବା ପାଇଁ,
ତାକୁ ମୁଁ ଗୋଟେ ଅଟୋଗ୍ରାଫ ଦେବି ଲେଖିକି।
ଜିନିଷ ଯିଏ ଉଠେଇବ।
ହଁ, ଏତିକି ସବୁ।
ଦିଆହବ ଶୁକ୍ରବାର ଦିନ, ସରି, ବୁଧବାର ଦିନ ଗୋଟେ ଲେଖା ବିରିୟାନୀ।
ବୁଧବାର ଦିନ ଗୋଟେ ଲେଖା ବିରିୟାନୀ। ହଉ ଛାଡ଼, ଯାହା ହବ ଦେଖାଯିବ।
ମୋ ଭିଡ଼ିଓରେ ରହିକି ଦେଖୁଛନ୍ତି ଆପଣମାନେ, ତ ଆପଣମାନେ ଏଇଟା ପୂର୍ବରୁ ଶୁଣିଥିଲେ କି ଆମ ରୁମ୍ରେ ଗୋଟେ ଡିସ୍କସନ୍ ଚାଲିଥିଲା କି ବାହା ହେବେ କି ନାହିଁ। କାଜଲ ମ୍ୟାଡ଼ାମ୍ କହିଥିଲେ କି ସେ ବାହା ହେବେନି ବୋଲି ମାଇଣ୍ଡ ସେଟ୍ କରୁଛନ୍ତି, କିନ୍ତୁ ମୁଁ ଦେଖୁଛି ଧୀରେ ଧୀରେ ତାଙ୍କ ମାଇଣ୍ଡଟା କେତେବେଳେ କେଉଁ ମୁହୂର୍ତ୍ତରେ ଚେଞ୍ଜ ହେଉଛି ମୁଁ ନିଜେ ବି ଜାଣିପାରୁନି। ଲାଗୁଛି ଆପଣଙ୍କର ଯେମିତି ଗୋଟେ 10-15 ଜଣଙ୍କ ଜିନିଷ ଭଳିଆ, ଆମ ଦୁଇ ଜଣଙ୍କର। ଆଉ ବହୁତ କଷ୍ଟରେ ଏଇ ମ୍ୟାଡ଼ାମ୍ ଜଣଙ୍କ, ଏଇ ରିପୋର୍ଟର ଜଣକ ବସି ବସିକି ସଫା କରିଛନ୍ତି। ମାନେ ଦେଖିବାକୁ ପାଇବେ, ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ମୁଁ ରିପୋର୍ଟର ବିନୋଦିନୀ ବି ସତ କହୁଛି, କଥା ଦଉଛି ଆପଣଙ୍କୁ। ରିପୋର୍ଟର ବିନୋଦିନୀ, ମୁଁ ରିପୋର୍ଟର ବିନୋଦିନୀ, ମୁଁ ରିପୋର୍ଟର ବିନୋଦିନୀ କହୁଛି, ଆପଣମାନଙ୍କର ବିଶ୍ୱାସ ହଉନି। ମୁଁ ରିପୋର୍ଟର ବିନୋଦିନୀ। ଇଏ ମୋ ଆସିଷ୍ଟାଣ୍ଟ, ଇଏ ମୋ ଆସିଷ୍ଟାଣ୍ଟ। ମୁଁ ଆକୁ ଛୁଇଁକି ସତ କହୁଛି, ଆପଣମାନଙ୍କ ଆଗରେ ନିହାତି ଦେଖେଇବି ପ୍ୟାଣ୍ଟ ବି କେମିତି ସଫା କରିଛି। ଆପଣମାନେ ଆମ କାଜଲ ଏଠି ଫ୍ୟାନ୍ ସଫା କରୁଛି। ତ ଫାଇନାଲି ଆମେ ରୁମ୍ ଛାଡ଼ୁଛୁ। ରୁମ୍ ଛାଡ଼ିବା ଆଜି ଆମେ ତ ଛାଡ଼ିବୁ। କେତେ ଦିନ ହେଇଗଲାଣି ଭାବୁଛନ୍ତି କି କ'ଣ? 2.5, ମାନେ 2.5 ବର୍ଷ ହେଲାଣି ଆମେ ଏଇ ଘରଟାରେ ଥିଲୁ। 2.5 ବର୍ଷ ପରର ଅବସ୍ଥା ରୁମ୍ର ଜିନିଷ ଦେଖି ଆପଣମାନେ ଜାଣିପାରୁଥିବେ। ଆସିଲା ବେଳେ ମୁଁ ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍ ମୋର ଧରିକି ଆଉ ଗ୍ୟାସଟା ବାସନ ଫାସନ ଧରିକି ଆସିଥିଲି। ଗୋଟେ ଥାଳି, ଗୋଟେ ତାଟିଆ ଫାଟିଆ ଆଣିଥିଲି ପୁଣି ବସ୍ରେ। କିନ୍ତୁ ସେ ବି ସେ ଦୁଇଟା ତାର ବ୍ୟାଗ୍, ଡ୍ରେସ୍ ବ୍ୟାଗ୍ ଧରିଥିଲା। ମୁଁ ବୁଝିପାରୁନି ଦୁଇଟା ଡ୍ରେସ୍ ବ୍ୟାଗ୍ କେତେବେଳେ ଛଅଟା ଡ୍ରେସ୍ ବ୍ୟାଗ୍ ହେଇଗଲା, ଯେଉଁ ଗୋଟେ ଥାଳି ତାଟିଆଟା କେତେବେଳେ ବସ୍ତାଏ ବାସନ ହେଇଗଲା। ଫ୍ୟାନ୍ର ପରିମାଣଟା ବି ବଢ଼ି ଚାଲିଲା। ଏଠି ଛୋଟ ଫ୍ୟାନ୍ ଫାଷ୍ଟ ଆସିଲା, ତାପରେ ବଡ଼ ଫ୍ୟାନ୍ ଆସିଲା, ପୁଣି ଏ ଫ୍ୟାନ୍। ଏ ଜିନିଷ ସବୁ ଯିବ କେମିତି ମୁଁ ବି ବୁଝିପାରୁନି।
ଘର ଦେଖିବାକୁ ଚାହୁଁଛନ୍ତି ତ ଆମେ ରୁମ୍ ସିଫ୍ଟ କରିବୁ ଆଜି ଇଭିନିଂରେ। ତ ଆପଣମାନେ ଦେଖିବେ, ବ୍ୟସ୍ତ ହୁଅନ୍ତୁନି। ହେଡ଼ଲାଇନ୍ରେ ଯେ ଗଲା ଭଳିଆ ସବୁ ଯାକ ଭିଡ଼ିଓ ସେମିତି ଖସ ଖସ ହେଇ ଆଗକୁ ଚାଲିବ ଆମର। ଆପଣମାନେ ଦେଖିବେ ସେ ଘରଟି କେମିତି କ'ଣ ହେଇଛି। ଏ ଘରଟିକି ତ ଆପଣମାନେ ଦେଖିଲେଣି ବହୁତ ଦିନ ହେଲାଣି, ଦେଖି ଦେଖି ଆପଣଙ୍କ ଆଖି ବି ବୋର୍ ହେଇଯାଇଥିବ। ତ ଆମେ ନୂଆ ଘରକୁ ଗଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବୁ। ଟିକେ ଆଉଥରେ ଦେଖିଦିଅନ୍ତୁ, କାରଣ ଏ ଘରକୁ ଆପଣମାନେ ଆ ପରଠାରୁ ଆଉ କେବେ ବି ଦେଖିପାରିବେନି। ଓ ଏ କ'ଣ ଘରର ଅବସ୍ଥା ଆମର ହେଇଛି। କିନ୍ତୁ ଏଇଟାକୁ ଆମେ ଛାଡ଼ି ଦେଇ ଯାଉଛୁ। ଏଇଟାକୁ ମୁଁ ଛାଡ଼ି ଦେଇ ଯାଉଛି। ଏଇ ମୋ ଆସିଷ୍ଟାଣ୍ଟ ମୋତେ ଦେଇଥିଲା, ମୋ ଆସିଷ୍ଟାଣ୍ଟ, ମୋ ନିଜ ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ ଥାନ୍ତି କିରେ?
ମୋ ନିଜ ଆସିଷ୍ଟାଣ୍ଟ। ମୁଁ କଥା ଦେଉଛି, ସେ ଜିନିଷକୁ ମୁଁ ନେବିନି। କାଚି ପକଉଛୁ କଣ ବେ? ଶଳା ପାଟି ଫୁଟିଯିବ ତା ଭିତରେ ଯାହା ଅଛି। ନୂଆ ରୁମ୍ ସିଫ୍ଟ ପାଇଁ ସେ ତାର ସବୁ ଜିନିଷ ନେଇଗଲା, ଖାଲି ହେଇଗଲା ସବୁ ଜିନିଷ। ସବୁ ଏଠି ଥୁଆ ହେଇଛି। ଉପରକୁ ଯାଉଛି ଟୋଟାଲି ପୁରା ଟପ୍ ଫ୍ଲୋର୍। ଆଚ୍ଛା, ଫାଇନାଲି ରୁମ୍ ସିଫ୍ଟ ହେଇଗଲା। ଇଏ ହେଉଛି ଆମ ରୁମ୍। ସବୁ ଜିନିଷ ଏମିତି ତ ପଡ଼ିବ, ସଜଡ଼ା ସଜଡ଼ିବା ପାଇଁ ଟାଇମ୍ ଲାଗିବ। ତ ଇଏ ହେଲା ଆମ କିଚେନ୍ ରୁମ୍। ତ ଏଠି ବି ସଜାଡ଼ିବାକୁ ଟାଇମ୍ ଲାଗିବ। ତ ସେପଟରେ ଅଛି ଆମ ଛାତ ଅଛି, ଆଉ ଏଇଟା ହେଉଛି ଡାଇନିଂ, ସେପଟରେ ହେଉଛି ୱାସରୁମ୍। ମୁଁ ଆସିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଛି ଆକ୍ଚୁଆଲି। ତ କାଜଲ ଯାଇଛି ଖାଇବା ଆଣିବାକୁ, ଆଜି ଆଉ ରୋଷେଇ ବି କରିହେବନି। ତ ସେ ଖାଇବା ଆଣିକି ଆସିଲା ପରେ ଦେନ୍ ମୁଁ ଖାଇ ପିଇକି ଟିକେ ରେଷ୍ଟ ନେବୁ। ଦେନ୍ ଆକୁ ସବୁ ଚାଲିବ, ଏ ସଜରା ହଜରି ଚାଲିବ, ସଜରା ହେବ, ଦେଖାଯାଉ କ'ଣ ହେଉଛି। ଏଇଟା ହେଉଛି ଆକ୍ଚୁଆଲି ଆମ ରୁମ୍ର ବାଲକୋନି। ଟିକେ ଗଲେ ଏଇଟା ପୁରା ଫ୍ରଣ୍ଟ, ଆଉ ଆମ ରୁମ୍ ସାମ୍ନାରେ ପୁରା ହେଉଛି କ'ଣ ଏଇଟା ପାର୍କ, ଇଟ୍ is park ଅଛି। ତ ମସ୍ତ ହେଇଛି ବାଲକୋନିଟା। ଚାଲନ୍ତୁ, ଜୋର ଲଗା କେ। ହା ହା, ରୁମ୍ କେମିତି କ'ଣ ହେଇଛି କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ରୁମ୍ଟା। ରୁମ୍ ସବୁ ପୋଛା ପୋଛି କରିକି ସବୁ ଦିନଟେ କଣରେ ରଖିଦେଇଛି। ମ୍ୟାଡ଼ାମ୍ ତାର ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି ସବୁ। ଖାଇବା ନେଇକି ପଳେଇ ଆସିଲେଣି। କ'ଣ କରୁଛି, ଗଦି ଫଦି ପକେଇକି ଟିକେ ବସିଯାଇଛି ଧୋଇ ଧାଇକି। ଆକ୍ଚୁଆଲି ମ୍ୟାଡ଼ାମ୍ ପୁରା ଭିଡ଼ିଓ କଲ୍ରେ ଦେଖାଉଛନ୍ତି। Bye bye, good night. ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Subscribe my channel. Tata.